ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିବା ବେଳେ ଏନେଇ ସହରରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତା 22 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାର୍ଯ୍ୟର ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର ଯଜ୍ଞ ଓ ପୂଜା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବା ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିବେ। ତେବେ ଏହାକୁ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ମଣ୍ଡପ ନେଇ ଭୂମି ପୂଜନ ହୋଇଛି। ତେବେ କାର୍ଯ୍ୟକ୍ରମ ଅନୁଯାୟୀ ଆସନ୍ତା 22ରେ ଅଙ୍କୁରାରୋପଣ, 23ରେ ଯଜ୍ଞ ଓ 24 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ଏଥିପାଇଁ ଆଜି ଉତ୍ତର ପାର୍ଶ୍ୱ ମଠ ପାଖରେ ଯଜ୍ଞ ମଣ୍ଡପ ନିର୍ମାଣ ଚାଲିଥିବା ବେଳେ ଶ୍ରୋତ୍ରିୟ ବ୍ରାହ୍ମଣ ଓ ଦେଉଳ ପୁରୋହିତଙ୍କ ଦ୍ୱାରା ଏହା ପୂର୍ବରୁ ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା।
ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଆଜି ଯଜ୍ଞଶାଳାଟି ଆଗରୁ ଆମେ ଚିନ୍ତା କରିଥିଲୁ ଯେ ଏଇ ଯଦି ଯଜ୍ଞବିଧି ପ୍ରଦକ୍ଷିଣ ପଥର ଯେଉଁ ଶୁଭ ଅନୁକୂଳ ହେଉଛି, ଯେଉଁ ଉନ୍ମୋଚନ ହେବ ମୁଖ୍ୟମନ୍ତ୍ରୀ, ମାନବୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇଠି ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞଟି ହେବ। ଯଜ୍ଞର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ହେଲା ଭୂମି ପୂଜନ, ଯଜ୍ଞ ମଣ୍ଡପ ତିଆରି ହେବ ନା, ଭୂମି ପୂଜନ, ସେଥି ନିମନ୍ତେ ସ୍ତମ୍ଭ ସ୍ଥାପନ, ହଁ, ସେଥିପାଇଁ ସେ ବ୍ୟବସ୍ଥାଟି ଆଜି କରାଗଲା। ପୂଜା କାର୍ଯ୍ୟକ୍ରମ ଯେଉଁ ସ୍ଥିରୀକୃତ ହେଇଛି, ନିର୍ଦ୍ଧାରିତ ହେଇଛି, ସେଇଠି ହେଉଛି ଆଗାମୀ 22 ତାରିଖରେ ଅଙ୍କୁରାରୋପଣ ସନ୍ଧ୍ୟାରେ ଏବଂ ତାର ଦିନ 23 ତାରିଖ ଦିନ ଯଜ୍ଞ, 24 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ତାଙ୍କର ସେ ସେଦିନ ଆସିବେ ଏବଂ ଯଜ୍ଞର ପୂର୍ଣ୍ଣାହୁତି ହେବ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।